ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 77ତମ ସାଧାରଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା। ଆଜି ଜାନୁଆରୀ 26 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସତରେ ଅଲିଉଡ ଜଗତକୁ ଲାଗିଯାଇଛି ନଜର। ପ୍ରଥମେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଏବେ ଅଭିଜିତ ଦାଦା। ପରଲୋକରେ ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ଗତକାଲିଠୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅଭିଜିତଙ୍କୁ ପ୍ରଥମେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତବର୍ଷ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁ ଭର୍ତ୍ତି ହୋଇଥିଲେ। ସେ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଫୁସଫୁସ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସଂକ୍ରମଣ ହୋଇଥିଲେ। ସେ କୋମାରେ ରହି ଧୀରେ ଧୀରେ ସୁସ୍ଥ ହେଉଥିଲେ। ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଓଡ଼ିଶାବାସୀ ଅପେକ୍ଷା କରିଥିଲେ, କିନ୍ତୁ ଆଉ ଫେରିଲେନି ଦାଦା। ଅପେକ୍ଷା ଅପେକ୍ଷାରେ ରହିଗଲେ ଓଡ଼ିଶାବାସୀ। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଓଡ଼ିଶାର ସଙ୍ଗୀତ ଦୁନିଆକୁ ଭେଟି ଦେଇଥିଲେ ଅନେକ ଭେରାଇଟିର ସଙ୍ଗୀତ। ଅପୂରଣୀୟ କ୍ଷତି ଫିଲ୍ମ ଜଗତକୁ ଏବଂ ସଙ୍ଗୀତ ଜଗତକୁ। ଅଭିଜିତଙ୍କ ଦେହାନ୍ତରେ କାନ୍ଦୁଛି ସଙ୍ଗୀତ ଜଗତ, କାନ୍ଦୁଛନ୍ତି ଓଡ଼ିଶାବାସୀ, ବନ୍ଧୁ ପରିଜନ। ଅଲିଉଡର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ରବିବାର ଦିନ ଅସୁସ୍ଥ ହୋଇପଡ଼ିଥିଲେ। ସେ ତାଙ୍କର କଟକ ସ୍ଥିତ ବାସଭବନରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା କରାଯାଉଥିଲା। ସେ ଅନେକ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି। ବର୍ତ୍ତମାନ ଯାଏ 50ରୁ ଅଧିକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହା ସହିତ ସେ ଏକାଧିକ ଫିଲ୍ମରେ ଗୀତ ବି ଗାଇଛନ୍ତି।
ପରବର୍ତ୍ତୀ ଖବର।
କେବଳ ଆଧାର କାର୍ଡ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା। ଏମିତି ଆପ୍ଲାଏ କଲେ ଆପଣ ମାତ୍ର 30 ଦିନରେ ପାଇବେ ଟଙ୍କା। ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ସବୁବେଳେ ବଡ଼ ପୁଞ୍ଜି ଆବଶ୍ୟକ ହୁଏ ନାହିଁ। ତଥାପି ଠିକ୍ ସମୟରେ ଟିକିଏ ସାହାଯ୍ୟ ଏହି ଯାତ୍ରାକୁ ସହଜ କରିପାରିବ। ଦେଶରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜକୁ ପ୍ରତିପାଳନ ପାଇଁ ସେହି ଦୈନିକ ଆୟ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ସେମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁମାନେ ସେମାନଙ୍କର ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କ ଆଧାର କାର୍ଡ ଆଧାରରେ 90,000 ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କ ମନରେ ରଖି ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଋଣ ଏକାଥରକେ ଦିଆଯାଇନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଇଥାଏ। ପ୍ରଥମେ ଯଦି ଆପଣ ସମୟ ମଧ୍ୟରେ ପରିଶୋଧ କରନ୍ତି, ତେବେ ଆପଣ 30,000 ପାଇବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ କରାଯାଏ। ଏହିପରି ଭାବରେ ଆପଣ ଧୀରେ ଧୀରେ 90,000 ପର୍ଯ୍ୟନ୍ତ ମୋଟ ଋଣ ପାଇପାରିବେ।
ପରବର୍ତ୍ତୀ ଖବର।
ବିଜେଡି ଦଳ ବଞ୍ଚିଛି ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସାଲାଇନ୍ ଦରକାର ହେଲେ ଦେବା। ବିଜେଡି ଦଳ ବଞ୍ଚିଛି ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ଜୟନାରାୟଣ କହିଛନ୍ତି, ଆମେ 3100 ଦେଲୁ, ହେଲେ ସେମାନେ 100 ଟଙ୍କା କହିଥିଲେ ଦେଲେନି। ବିଜେଡି ମରିଯାଉଛି ବୋଲି ଲୋକେ କହୁଛନ୍ତି, ସେମାନେ ବଞ୍ଚାଇବା ପାଇଁ ଶୋ କରୁଛନ୍ତି। ଆମେ କହୁଛୁ ଦେଢ଼ ସଂଗଠନ, ସେମାନେ କହୁଛନ୍ତି ବଞ୍ଚିଛୁ। ବଞ୍ଚିବାକୁ ସାଲାଇନ୍ ଦରକାର ହେଲେ ଦେବୁ। ସେମାନେ ମରନ୍ତୁ ନାହିଁ, ବଞ୍ଚିଥାନ୍ତୁ। ସାଲାଇନ୍ ଦରକାର ହେଲେ ଦେବା। 2024 ପୂର୍ବରୁ କ'ଣ ପରିସ୍ଥିତି ଥିଲା, ଏବେର କ'ଣ ପରିସ୍ଥିତି ଥିଲା, ଦୁଇଟାକୁ ଗ୍ରହଣ କରନ୍ତୁ। ଭଗବାନ ବିଜେଡିକୁ ଦୀର୍ଘାୟୁ କରନ୍ତୁ। ଚିରାଚରିତ ହିସାବରେ କେଉଁଠି କ'ଣ ଘଟିଛି, ପୋଲିସ ଆକ୍ସନ ନେଇଛି। କୌଣସି ସଂଗଠିତ କ୍ରାଇମ ଓଡ଼ିଶାରେ ନାହିଁ। ମାଫିଆ ଥିଲେ, ଆଜି ନାହିଁ। ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ ଯାହା କହିଥିଲେ, ଆମେ ଗୋଟିଏ ଘଟଣା କରିନୁ, ଗୋଟିଏର ବି ତଦନ୍ତ ହେଲାନି। କେତେ ଘଟଣା ଘଟିଥିଲା ବିଜେଡି ସମୟରେ ନିଜ ଆଙ୍ଗୁଠିରେ ଗଣିପାରିବେ ବୋଲି ଜୟନାରାୟଣ କହିଛନ୍ତି।
ପରବର୍ତ୍ତୀ ଖବର।
ସବୁ ଚାଷୀଙ୍କୁ ମିଳିବ ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନସନ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ।
ପରବର୍ତ୍ତୀ ଖବର।
ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଟାସ୍କ ଦେଲେ ମନମୋହନ। ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ସୂଚନା ଦେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଗକୁ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମନମୋହନ ଦେଲେ ଟାସ୍କ। 6 ମାସ ଭିତରେ ଅଧୁରା କାମ ସାର ବୋଲି କହିଛନ୍ତି ମନମୋହନ। ମନମୋହନ କହିଛନ୍ତି, ପଞ୍ଚାୟତ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ, ସମିତି ସଭ୍ୟ ଏନେଇ 6 ମାସ ଭିତରେ ଅଧୁରା କାମ ସାରି ଅଧୁରା କାମ କରିଦିଅନ୍ତୁ। ତଳସ୍ତରର ସାଧାରଣ ଲୋକ ଯେମିତି ବଞ୍ଚିତ ହେଉଛନ୍ତି। ଆସନ୍ତା ସବୁ ନିର୍ବାଚନରେ ଜିତିବାକୁ ପଡ଼ିବ। ସବୁ ଜିଲ୍ଲା ପରିଷଦରେ ଜିତିବାକୁ ପଡ଼ିବ। ସବୁ ୱାର୍ଡରେ ଜିତିବାକୁ ପଡ଼ିବ। ବିଜେପି ସବୁ ସ୍ଥାନରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ। ଆଗାମୀ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ, ତାଙ୍କୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ କରି ବିଜେପିରେ ମିଶାଯିବ। ଯେଉଁ ବିଧାନସଭା ସ୍ତରରେ ମିଶିବେ, ତାଙ୍କୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ସାମିଲ କରାଯିବ। ସେହିପରି ଯିଏ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ, ସେମାନଙ୍କୁ ଜିଲ୍ଲା ସ୍ତରରେ, ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ, ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ।
ପରବର୍ତ୍ତୀ ଖବର।
ମୋଦି ସରକାର ଏମିତି ଏକ ଯୋଜନା ଆଣିଛନ୍ତି, ଆପଣ ବି ଜାଣିଲେ ବହୁତ ଖୁସି ହେବେ। ଆପଣଙ୍କୁ ମିଳିବ ସମୁଦାୟ 11,000 ଟଙ୍କା। ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କ ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ପୃଥକ କିସ୍ତିରେ ପ୍ରଦାନ କରାଯାଏ। ଏହି ଟଙ୍କା ଗର୍ଭଧାରଣର ଆବଶ୍ୟକତା, ଯେପରିକି ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ତାଙ୍କୁ ଅତିରିକ୍ତ 6000 ଟଙ୍କା ମିଳିଥାଏ। ଏହିପରି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ପାଇବା। ସେମାନଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ସରକାରଙ୍କ ମୂଳ ଲକ୍ଷ୍ୟ।
ପରବର୍ତ୍ତୀ ଖବର।
ପାଞ୍ଚ ଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସଡ଼କ ସୁରକ୍ଷାକୁ ନେଇ ପ୍ରତିଥର କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣାକୁ ରୋକି ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ତଥାପି ଅମାନିଆଙ୍କୁ ସାବାଡ଼ କରିହେଉନି। ହେଲମେଟ୍ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଫାଇନ୍ ଭଳି ଅନେକ ଟ୍ରାଫିକ୍ ନିୟମ ଆଣିଛନ୍ତି ସରକାର। ତଥାପି ଲୋକ ଚେତୁନାହାନ୍ତି। କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ହୋଇ ସାରିଛି। ନୂତନ ସଂଶୋଧିତ ମୋଟରଯାନ ନିୟମ ଅନୁଯାୟୀ ଗୋଟିଏ ବର୍ଷରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଥିବା ଏହି ନିୟମର ଲକ୍ଷ୍ୟ ହେଉଛି ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କୁ ରୋକିବା ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବା। ଯଦି କୌଣସି ବ୍ୟକ୍ତି ପାଞ୍ଚ ଥର କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ, ତେବେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ରଖିବା ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ। କିନ୍ତୁ ଲାଇସେନ୍ସ ରଦ୍ଦ ହେବା ପୂର୍ବରୁ ଡ୍ରାଇଭରକୁ ତାଙ୍କ ପକ୍ଷ ରଖିବା ପାଇଁ ଗୋଟିଏ ଥର ସୁଯୋଗ ଦିଆଯିବ। ଏହାର ଅର୍ଥ ହେଉଛି ଆରଟିଓ କିମ୍ବା ଡିଟିଓ ସିଧାସଳଖ ଲାଇସେନ୍ସ ରଦ୍ଦ କରିବେ ନାହିଁ, ବରଂ ପ୍ରଥମେ ଏକ ଶୁଣାଣି କରିବେ, ପରେ ଲାଇସେନ୍ସ ରଦ୍ଦ କରିବେ। ଏହି ନିୟମରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ପୂର୍ବ ବର୍ଷଗୁଡ଼ିକର ପୁରୁଣା ଟ୍ରାଫିକ୍ ଉଲ୍ଲଂଘନ ରେକର୍ଡ ଅନ୍ତର୍ଭୁକ୍ତ ହେବ ନାହିଁ। କେବଳ ସେହି ବର୍ଷର ରେକର୍ଡ ଗଣନା କରାଯିବ।
ପରବର୍ତ୍ତୀ ଖବର।
ମହିଳାଙ୍କୁ ମିଳିବ ମାଗଣା ଏଲ୍ପିଜି ଗ୍ୟାସ୍, ଜାଣନ୍ତୁ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଓଡ଼ିଶାର ଗ୍ରାମ ଓ ଗରିବ ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ ସାବିତ ହୋଇଛି। ଏହି ଯୋଜନା ଅନୁସାରେ ଗରିବ ମହିଳାମାନଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଦିଆଯାଉଛି। ଓଡ଼ିଶାର ଲକ୍ଷାଧିକ ମହିଳା ଏହି ଯୋଜନା ଦ୍ୱାରା ଲାଭ ପାଇଛନ୍ତି। ପୂର୍ବରୁ ଯେଉଁମାନେ କାଠ ଓ ଚୁଲି ଜଳାଇ ଖାଦ୍ୟ ପକାଉଥିଲେ, ସେମାନେ ଏବେ ସ୍ୱଚ୍ଛ ଗ୍ୟାସରେ ରନ୍ଧା କରି ସୁସ୍ଥ ଜୀବନ ଜିଅନ୍ତି। ଧୂଆଁମୁକ୍ତ ଘର, ସୁସ୍ଥ ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ, ଏହି ତିନୋଟି ଦିଗରେ ଉଜ୍ଜଳା ଯୋଜନା ନୂଆ ଇତିହାସ ଲେଖିଛି। ସରକାର ପକ୍ଷରୁ ପ୍ରତିବର୍ଷ 12ଟି ସିଲିଣ୍ଡର ସବସିଡି ରେଟ୍ରେ ଦିଆଯାଉଛି ଏବଂ କେତେକ ସମୟରେ ମାଗଣା ରିଫିଲ୍ ସୁବିଧା ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିବା ନୂଆ ଆବେଦନ କିପରି କରିପାରିବେ। ଅନଲାଇନ ପ୍ରକ୍ରିୟାରେ ପ୍ରଥମତଃ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସରକାରୀ ୱେବସାଇଟ୍ www.pmu.government.inକୁ ଯାଆନ୍ତୁ। ଦ୍ୱିତୀୟତଃ, ଆପଣଙ୍କ ଗ୍ୟାସ୍ କମ୍ପାନୀ ଇଣ୍ଡେନ୍, ଏଚ୍ପି ଗ୍ୟାସ୍ କିମ୍ବା ଭାରତ ଗ୍ୟାସ୍ ବାଛନ୍ତୁ। ତୃତୀୟତଃ, ଅନଲାଇନ ଆବେଦନ ଫର୍ମ ଭରନ୍ତୁ। ନାମ, ଆଧାର ନମ୍ବର, ଠିକଣା ଓ ଯୋଗାଯୋଗ ସୂଚନା ଦିଅନ୍ତୁ। ଚତୁର୍ଥତଃ, ଆବେଦନ ସବମିଟ୍ କରିବା ପରେ ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଡିଲର ପକ୍ଷରୁ ଯୋଗାଯୋଗ କରାଯିବ। ଅନଲାଇନ ପ୍ରକ୍ରିୟାରେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ବ୍ଲକ ଅଫିସକୁ ଯାଇ ଫର୍ମ ନିଅନ୍ତୁ। ଦ୍ୱିତୀୟତଃ, ଫର୍ମ ସହିତ ଆଧାର କାର୍ଡ, ରାସନ କାର୍ଡ ଓ ପାସପୋର୍ଟ ସାଇଜ୍ ଫଟୋ ଲଗାନ୍ତୁ। ତୃତୀୟତଃ, ଫର୍ମ ଜମା କରିଦିଅନ୍ତୁ। ପରେ ସତ୍ୟାପନ ହେବ ଏବଂ ଆପଣଙ୍କୁ ଗ୍ୟାସ୍ ସଂଯୋଗ ମିଳିଯିବ। ଉଜ୍ଜଳା ଯୋଜନା ମାତ୍ର ଏକ ସୁବିଧା ନୁହେଁ, ଏହା ହେଉଛି ଓଡ଼ିଶାର ମହିଳାମାନଙ୍କ ସମ୍ମାନ, ସୁରକ୍ଷା ଓ ସ୍ୱାଧୀନତାର ପ୍ରତୀକ।
ପରବର୍ତ୍ତୀ ଖବର।
ସାଧାରଣତନ୍ତ୍ର ଦିବସ ପାଇଁ ଘୋଷଣା ହେଲା ପୁରସ୍କାର। ଓଡ଼ିଶାରୁ ତିନି ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ନିଜ ଘରେ 20 ଲକ୍ଷରୁ ଉର୍ଦ୍ଧ୍ୱ ପୁସ୍ତକ ସାଇତି ରଖିଥିବା 75 ବର୍ଷୀୟ ଆଙ୍କେ ଗୌଡ଼ା। କର୍ଣ୍ଣାଟକର ହେରାଲାହାଲ୍ଲି ଗାଁରେ ବାସ କରୁଥିବା ଏହି ଅଦ୍ଭୁତ ଖିଆଲର ମଣିଷ ନିଜ ସମଗ୍ର ଜୀବନକୁ ଏପରି ଏକ ଅନନ୍ୟ କାର୍ଯ୍ୟରେ ସମର୍ପିତ କରିଛନ୍ତି। ତାଙ୍କୁ 20 ବର୍ଷ ବୟସ ହୋଇଥିବା ବେଳେ ସେ ବସ୍ କଣ୍ଡକ୍ଟର ଥିବା ସମୟରେ କନ୍ନଡ଼ ସାହିତ୍ୟର ସ୍ନାତକୋତ୍ତର ଶିକ୍ଷା କଲେ। ତାଙ୍କ ପ୍ରଫେସର ଅନନ୍ତ ରାମଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ପୁସ୍ତକ ସଂଗ୍ରହ ଅଭିଯାନ ଆରମ୍ଭ କଲେ ଏବଂ ଏହାକୁ ଜୀବନର ମିଶନ ଭାବେ ଗ୍ରହଣ କରିନେଲେ। ଆଜି ଯାଏଁ ସେ ଥକି ପଡ଼ିନାହାନ୍ତି କି ଅଟକି ଯାଇନାହାନ୍ତି, ପଛକୁ ବି ଫେରି ଯାଇନାହାନ୍ତି। ଗତ 50 ବର୍ଷ ମଧ୍ୟରେ ସେ 20 ଲକ୍ଷ ପୁସ୍ତକ ସଂଗ୍ରହ କରିସାରିଛନ୍ତି। ତନ୍ମଧ୍ୟରୁ 5 ଲକ୍ଷ ବିରଳ ବିଦେଶୀ ପୁସ୍ତକ, 5000 ବହୁଭାଷୀ ଅଭିଧାନ, 1832 ମସିହାଠୁ ଅତି ବିରଳ ପାଣ୍ଡୁଲିପି ଆଦି ଅନ୍ତର୍ଭୁକ୍ତ। ଜୀବନଯାକର ଉପାର୍ଜନ ଏଥିରେ ବିନିଯୋଗ କରିଦେବା ସହ ସେ ମହୀଶୂରରେ ଥିବା ତାଙ୍କ କୋଠା ଘର ବିକିଦେଇ ଗାଁକୁ ଚାଲି ଆସିଛନ୍ତି। ଏଥିରୁ ତାଙ୍କ ପ୍ରଗାଢ଼ ନିଶାର ପ୍ରମାଣ ମିଳେ। ସେ ଏହି ପାଠାଗାର ଭିତରେ ଏକ ସାଧାରଣ ଜୀବନ ବିତାଉଛନ୍ତି। ଖାଇବା, ଶୋଇବା, ଏପରିକି ନିଶ୍ୱାସ ନେବା ବି ସେହି ବହିମାନଙ୍କ ସହ। ଖୁସିର କଥା, ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଏବଂ ପୁଅ ପୁତ୍ର ସାଗର ମଧ୍ୟ ତାଙ୍କୁ ଏହି ମିଶନରେ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। ବହି ଥାକ ଗୁଡ଼ିକରେ ରହିଛି 20ରୁ ଉର୍ଦ୍ଧ୍ୱ ଭାରତୀୟ ଓ ବିଦେଶୀ ଭାଷାର ପୁସ୍ତକ। ତାହା ପୁଣି ସାହିତ୍ୟ, ସଂସ୍କୃତ, ବିଜ୍ଞାନ, କିମ୍ବଦନ୍ତୀ, ଦର୍ଶନ ଶାସ୍ତ୍ର, ଇତିହାସ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ। ସେହିପରି ପୋଲିସର ଅଗ୍ନିଶମ, ଗୃହରକ୍ଷୀ ଓ ଜେଲ୍ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମେଡାଲ ଘୋଷଣା। ସାରା ଦେଶରେ 982 ଜଣଙ୍କୁ ପଦକ ମିଳିବ ପୋଲିସ ସେବା ପଦକ। ସେଥିଭିତରୁ 125 ଜଣଙ୍କୁ ସାହସିକତା ପୁରସ୍କାର, 101 ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ ଓ 156 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ମେଡାଲ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର।
ଆପଣଙ୍କୁ ମିଳିବ ମୋଦି ସରକାରଙ୍କ ଦ୍ୱାରା ବିନା ସୁଧରେ 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ କେନ୍ଦ୍ର ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାରର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ପ୍ଲସ୍ ମୁଦ୍ରା ଲୋନରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା, ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
ଟୋକନ ବଣ୍ଟନରେ ଅବ୍ୟବସ୍ଥା, ବଡ଼ ଚାଷୀଙ୍କୁ ଦିଆଯାଉଛି କମ୍ ଧାନ ଉଠାଇବା ପାଇଁ ଟାର୍ଗେଟ। ଟୋକନ ବଣ୍ଟନ ଠିକ୍ ଭାବେ ହୋଇନଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ଯାହାକୁ ଅଧିକ ଟାର୍ଗେଟ ମିଳିବା କଥା, ତାଙ୍କୁ କମ୍ ଟାର୍ଗେଟ ମିଳିଛି। ଅନ୍ୟପଟେ ଯେଉଁ ଚାଷୀ କମ୍ ଟାର୍ଗେଟ ପାଇବା କଥା, ତାକୁ ଅଧିକ ଟାର୍ଗେଟ ମିଳିଛି। ଗଞ୍ଜାମ ଧରାକୋଟ ବ୍ଲକ ହରିପୁର ସୋସାଇଟିରୁ ଆସିଛି ଏପରି ଅଭିଯୋଗ। ଆଠଘରିଆ ପଞ୍ଚାୟତ ପଞ୍ଚାନନ ଗୌଡ଼ଙ୍କ 10 ଏକର ଜମିରୁ 100 କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ମାତ୍ର 9 କ୍ୱିଣ୍ଟାଲ 45 କିଲୋ ପାଇଁ ଟୋକନ ମିଳିଛି। ସେହି ଗ୍ରାମର ସନ୍ତୋଷ ବିଷୋଇ 6 ଏକର ଜମିରୁ ପ୍ରାୟ 70 ବସ୍ତା ଧାନ ଅମଳ କରିଥିବା ବେଳେ ମଣ୍ଡିକୁ ଯାଇଛି ମାତ୍ର 30 ବସ୍ତା। ଅନ୍ୟପକ୍ଷରେ ଆଠଘରିଆ ଗାଁ ନିରଞ୍ଜନ ବାଡ଼ତ୍ୟାଙ୍କୁ 1 ଏକର ଜମି ଥିଲେ ବି ତାଙ୍କୁ 37 କ୍ୱିଣ୍ଟାଲ 35 କେଜି ଧାନର ଟୋକନ ମିଳିଛି। ସେ ନିଜେ ବି ଜାଣିନାହାନ୍ତି ତାଙ୍କର କାହିଁକି ଅଧିକ ଟୋକନ ଆସିଛି। ଗଞ୍ଜାମ ଜିଲ୍ଲାରେ ମାସେ ହେଲା ମଣ୍ଡି ଖୋଲିଥିଲେ ବି ଏଯାଏଁ ଧାନ କିଣା ସ୍ୱାଭାବିକ ହୋଇପାରିନି। ଜିଲ୍ଲାରେ 1,55,032 ଚାଷୀ ଧାନ ବିକିବାକୁ ପଞ୍ଜୀକୃତ କରିଛନ୍ତି। ସେଥିରୁ 49,696 ଚାଷୀ ଧାନ ବିକ୍ରି କରିଛନ୍ତି। 23 ତାରିଖ ସୁଦ୍ଧା 19,04,206 କ୍ୱିଣ୍ଟାଲ ଧାନ କିଣା ସରିଛି। ହେଲେ ଧରାକୋଟ, ଆସିକା ଓ ଶେରଗଡ଼ ଆଦିରେ ଅନେକ ଗାଁରେ ଚାଷୀଙ୍କୁ ଏଯାଏଁ ଟୋକନ ମିଳିନି। ତେବେ ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରିଛନ୍ତି ଚାଷୀ। ଅନ୍ୟପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ପରବର୍ତ୍ତୀ ଖବର।
ଗରିବମାନଙ୍କର ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇ ପାରିବେ। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ ପାଇପାରିବ ଏବଂ କିଏ ପାଇପାରିବ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ କିଏ ଆୟୁଷ୍ମାନ କାର୍ଡ ପାଇପାରିବେ, ତାହା କିପରି ଜାଣିପାରିବେ। ଯେଉଁମାନଙ୍କର ନାମ ଏସ୍ଇସିସି 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ରେକର୍ଡରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର, ଟିକସ ଦିଅନ୍ତି ନାହିଁ, ଆର୍ଥିକ ଭାବରେ ଅସହାୟ, ଘର ମାଲିକ ନୁହନ୍ତି, ପିଏଫ୍ ପାଇନାହାନ୍ତି କିମ୍ବା ଇଏସ୍ଆଇସି ସୁବିଧା ପାଇନାହାନ୍ତି, ସେମାନେ ସମସ୍ତେ ଏହି କାର୍ଡ ପାଇପାରିବେ। ଆପଣ mera.pmjay.government.in ୱେବସାଇଟକୁ ପରିଦର୍ଶନ କରି ମଧ୍ୟ ଏହା ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର।
ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 18,000 ଜମା କରିବେ, 20 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧ 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଏଣିକି ଡବଲ ହେବ ଆପଣଙ୍କର ସଞ୍ଚୟ। ଚାଲନ୍ତୁ ଜାଣିବା କେମିତି। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମ୍ୟ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମରେ 10,000 ଟଙ୍କା ଏବଂ ସର୍ବାଧିକ 10 ଲକ୍ଷର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ ନେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ।
ପରବର୍ତ୍ତୀ ଖବର।
ଆପଣ ଯଦି ଜଣେ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 20,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାରେ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ, ଏବେ ଯଦି ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000 ଟଙ୍କାରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମରେ 50,000ର ବୀମାର ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟେଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବ, ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନର 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ।
ପରବର୍ତ୍ତୀ ଖବର।
ସାହାରା ଜମାକାରୀଙ୍କୁ ମିଳିବ ବଢ଼ିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 2000 ଟଙ୍କା, ଆଉ 5 କିଲୋ ଚାଉଳ ଅଧିକ ମିଳିବ। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକେ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ହିଁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 2000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ ଇ କେୱାଇସି ଥିବା ଉଚିତ ଏବଂ ଆପଣ ଆୟକର ଦାତା ହେଉନଥିବା ଉଚିତ। ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସରକାରଙ୍କ ଦ୍ୱାରା ପୁଣି ପୋର୍ଟାଲ ଖୋଲାଯିବ, ଆପଣମାନେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର।
ପୁଣି ଏକ ସାଇବର ଠକେଇର ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କଠୁ 1 ଲକ୍ଷ କି 1 କୋଟି ଟଙ୍କା ନୁହେଁ, ପୁରା 23 କୋଟି ଟଙ୍କା ଲୁଟି ନେଇଛି ସାଇବର ଠକ। ସାଇବର ଠକଙ୍କ ଜାଲରେ ନ ପଡ଼ିବା ପାଇଁ ପ୍ରତିଦିନ ସଚେତନ କରାଯାଉଛି। ସରକାରଙ୍କ ତରଫରୁ ହେଉ କି ପୋଲିସ ତରଫରୁ ହେଉ କି ଗଣମାଧ୍ୟମ ଦ୍ୱାରା ହେଉ, ସବୁ କ୍ଷେତ୍ରରେ ଲୋକଙ୍କୁ ସାଇବର ଫ୍ରଡରୁ ବଞ୍ଚିବା ପାଇଁ ସଚେତନ କରାଯାଉଛି। ତଥାପି ଲୋକେ ସାଇବର ଠକଙ୍କ ଶିକାର ହେଉଛନ୍ତି। ବର୍ତ୍ତମାନ ସାଇବର ଠକ ଲୋକଙ୍କୁ ଡିଜିଟାଲ ଆରେଷ୍ଟ କରି ଟଙ୍କା ଲୁଟି ନେଉଛି। ଏହିଭଳି ଅନେକ ଖବର ଟିଭି କିମ୍ବା ପେପରରେ ପଢ଼ିଥିବେ। ଠିକ୍ ସେହିଭଳି ଆଜି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ସିବିଆଇ ଏବଂ ଆରବିଆଇକୁ ନୋଟିସ୍ ଜାରି କରିଛନ୍ତି। ସୂଚନା ଆଧାରରେ ନରେଶ ମଲହୋତ୍ରା ନାମକ ଜଣେ 78 ବର୍ଷୀୟ ବୃଦ୍ଧଙ୍କୁ ଟାର୍ଗେଟ କରିଥିଲା ସାଇବର ଠକ। ସାଇବର ଅପରାଧୀମାନେ ନିଜକୁ ଇଡି ଏବଂ ସିବିଆଇ ଅଧିକାରୀଙ୍କ ପରିଚୟ ଦେଇ ଅବସରପ୍ରାପ୍ତ ବ୍ୟାଙ୍କର ନରେଶ ମଲହୋତ୍ରାଙ୍କୁ ପ୍ରାୟ ଏକ ମାସ ଧରି ଡିଜିଟାଲ ଆରେଷ୍ଟ କରି ରଖିଥିଲେ ଏବଂ ପରେ ତାଙ୍କଠୁ 23 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନରେଶଙ୍କ ଅଭିଯୋଗ ଆଧାରରେ ତାଙ୍କ ଆଧାର କାର୍ଡ, ଡ୍ରଗ୍ସ ଚାଲାଣ, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ଏବଂ ପୁଲୱାମା ଆତଙ୍କ ଆକ୍ରମଣ ସହ ଜଡ଼ିତ ବୋଲି ସାଇବର ଠକ କହିଥିଲା। ତାପରେ ତଦନ୍ତ ବାହାନାରେ ନରେଶଙ୍କୁ ଏକ ମାସ ଧରି ଡିଜିଟାଲ ଆରେଷ୍ଟ କରି ରଖିଥିଲା। ତାଙ୍କଠୁ 22.92 କୋଟି ଟଙ୍କା ଲୁଟି ନେଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ସରକାର, ସିବିଆଇ ଓ ଆରବିଆଇକୁ ନୋଟିସ୍ ଜାରି କରିଛନ୍ତି। ପୋଲିସ କହିବା ଅନୁସାରେ ତାଙ୍କୁ ଘରୁ ନ ବାହାରିବାକୁ ଠକମାନେ ନିର୍ଦ୍ଦେଶ ଦେଇଥିଲେ ଏବଂ ଗୋଟିଏ ମାସ ମଧ୍ୟରେ ତାଙ୍କର ସଞ୍ଚୟ ଧନକୁ ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ବାଧ୍ୟ କରିଥିଲେ। ପରେ ଠକାମିର ଶିକାର ହୋଇଥିବା ଜାଣି ନରେଶ ସାଇବର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଘଟଣାଟି ସାମ୍ନାକୁ ଆସିଛି।
ପରବର୍ତ୍ତୀ ଖବର।
ସିଡିଏ ଜମି ଜାଲିଆତିକୁ ନେଇ ବଢୁଛି ଅସନ୍ତୋଷ, ଆନ୍ଦୋଳନ କରିବାକୁ କଟକବାସୀଙ୍କ ଚେତାବନୀ। ସିଡିଏ ଜମି କେଳେଙ୍କାରୀକୁ ନେଇ ମନ୍ତ୍ରୀ ଦୁଇ ପ୍ରକାର କଥା କହିବା, ସିଡିଏ ସଚିବଙ୍କ ଅଜବ ଯୁକ୍ତି ଓ ବିଭାଗୀୟ ସଚିବଙ୍କ ନୀରବତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ରାଜନେତାଙ୍କ ପରେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସହରବାସୀ। ବହୁମୂଲ୍ୟ ସିଡିଏ ଜମିକୁ ଶାଗ ମାଛ ଦରରେ ଟେକିଦେବାକୁ ନେଇ ବଢି ଚାଲିଛି ଅସନ୍ତୋଷ। ଜମି କେଳେଙ୍କାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳରେ ନେତାଙ୍କ ନିନ୍ଦା ପରେ ଏବେ କଟକ ସହରବାସୀଙ୍କ ଭିତରେ ବଢୁଛି ଅସନ୍ତୋଷ। ସିଡିଏ ସଚିବ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଜବାବ ସନ୍ଦେହକୁ ବଢ଼ାଇ ଦେଇଛି। ଯଦି ଦୁର୍ନୀତି ହୋଇନି, ତାହେଲେ ସଚିବ କାହିଁକି ଆରଟିଆଇରେ ତଥ୍ୟ ମାଗନ୍ତୁ ବୋଲି କହିଲେ, ସେ ନେଇ ପ୍ରଶ୍ନ ଉଠିଛି। ସବୁ ନିୟମକୁ ଜଳାଞ୍ଜଳି ଦେଇ ସିଡିଏର ପ୍ରାୟ 100 କୋଟି ଟଙ୍କାର ମୂଲ୍ୟର ଜମିକୁ ମାତ୍ର 3 କୋଟିରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକିଦେବା ପାଇଁ ମସୁଧା କରିଥିଲେ କର୍ତ୍ତୃପକ୍ଷ। ଟେଣ୍ଡର ନିୟମକୁ ପାଦରେ ଦଳି ମକଚି ବେଆଇନ ଭାବେ ଜମି ଆବଣ୍ଟନ ଯୋଜନା କରିଥିଲେ। ଆରଟିଆଇରେ ତଥ୍ୟ ମାଗିବାକୁ କହିଥିଲେ। ଏପଟେ ବିଭାଗୀୟ ସଚିବ ବି ଚୁପ୍, ଯାହାକୁ ନେଇ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କଟକ ସହରବାସୀ। ସିଡିଏ ଜମି ଜାଲିଆତି ମସୁଧା ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକିଛି। କେଳେଙ୍କାରୀକୁ ନେଇ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ସରକାର କହିଛନ୍ତି ସେମିତି କିଛି ହୋଇନି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଦୁର୍ନୀତି ହୋଇନି, କାହିଁକି ମୁହଁ ଖୋଲୁନାହାନ୍ତି ବିଭାଗୀୟ ସଚିବ କି ସିଡିଏ କର୍ତ୍ତୃପକ୍ଷ? କାହା ସ୍ୱାର୍ଥରେ ଟେଣ୍ଡର ନିୟମକୁ ଅଣଦେଖା କରାଯାଇଛି? କେବେ ସ୍ପଷ୍ଟ ହେବ କେତେ ବାଟ ଗଲା ତଦନ୍ତ?
ପରବର୍ତ୍ତୀ ଖବର।
ଭାରତ ଓ ୟୁରୋପ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଚୁକ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେଲେ ଭାରତର ଅନେକ ଜିନିଷ ଶସ୍ତା ହୋଇଯିବ। ଖାସ କରି ସାଧାରଣ ଜନତା ଏଥିରେ ଅଧିକ ଉପକୃତ ହେବେ। ଭାରତ ଏବଂ ୟୁରୋପ ମଧ୍ୟରେ ଦୀର୍ଘଦିନ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ପକ୍ଷରେ ସରକାରୀ ସୂତ୍ର ଅନୁଯାୟୀ, ଜାନୁଆରୀ ଶେଷ ସପ୍ତାହରେ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀ ସମୟରେ ଏହି ଚୁକ୍ତି ଉପରେ ମୋହର ବାଜିପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ପକେଟକୁ ଭାରତୀୟ ରପ୍ତାନିକାରୀ, ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିବ। ଏହି ଚୁକ୍ତିନାମା ଭାରତ ଓ ୟୁରୋପ ଅର୍ଥନୈତିକ ସମ୍ପର୍କକୁ ଏକ ନୂତନ ଦିଗ ଦେବ ବୋଲି ଆଶା କରାଯାଉଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି ଏକ ଚୁକ୍ତିନାମା, ଯାହା ଅଧୀନରେ ଦୁଇ କିମ୍ବା ତତୋଧିକ ଦେଶ ପରସ୍ପର ସହିତ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବେ। ଏହାର ଉଦ୍ଦେଶ୍ୟ ହେଉଛି ବାଣିଜ୍ୟକୁ ସହଜ କରିବା ଏବଂ କମ୍ପାନୀଗୁଡ଼ିକ ପାଇଁ ନୂତନ ବଜାର ଖୋଲିବା। ସାଧାରଣ ଲୋକଙ୍କ ପାଇଁ ଏହାର ଅର୍ଥ ଅଧିକ ବିକଳ୍ପ ଏବଂ କମ୍ ମୂଲ୍ୟ। ଭାରତ ୟୁରୋପ ଡିଲ୍ ବି ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଇପାରିବ। ଏହି ଚୁକ୍ତି ଅନୁସାରେ କାର ଏବଂ ମଦ ଅଧିକ ଶସ୍ତା ହୋଇପାରେ। ବର୍ତ୍ତମାନ ଭାରତରେ କାରଗୁଡ଼ିକ ଉପରେ ଭାରୀ ଟିକସ ଲାଗୁ ହେଉଛି, ଯାହାଫଳରେ ବିଏମଡବ୍ଲ୍ୟୁ ଏବଂ ରେନଲ୍ଟ ଭଳି ୟୁରୋପୀୟ ଲକ୍ଜୁରୀ କାରଗୁଡ଼ିକ ଅତ୍ୟନ୍ତ ମହଙ୍ଗା ହୋଇଯାଇଛି। ଯଦି ଶୁଳ୍କ ହ୍ରାସ ପାଏ, ତେବେ ଏହି କାରଗୁଡ଼ିକ ପୂର୍ବ ଅପେକ୍ଷା ଖୁବ୍ କମ୍ ମୂଲ୍ୟରେ ମିଳିପାରିବ। ସେହିପରି ଫରାସୀ ଏବଂ ଇଟାଲୀୟ ମଦ ଉପରେ କମ୍ ଶୁଳ୍କ ମଧ୍ୟ ମୂଲ୍ୟ ହ୍ରାସ କରିପାରିବ। ଏହା ୟୁରୋପୀୟ କମ୍ପାନୀଗୁଡ଼ିକୁ ଭାରତ ଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବଜାରରେ ସେମାନଙ୍କର ଉପସ୍ଥିତି ବିସ୍ତାର କରିବାକୁ ଅନୁମତି ଦେବ।
ପରବର୍ତ୍ତୀ ଖବର।
ଭାରତ ଉପରେ ଆମେରିକା ଲଗାଇଥିବା ଅତିରିକ୍ତ 25% ଟାରିଫ ହ୍ରାସ ସମ୍ଭାବନା ନେଇ ସଂକେତ ମିଳିଛି। ସେପଟେ ଆଗକୁ ବଢୁଛି ୟୁରୋପୀୟ ଦେଶଙ୍କ ସହ ନୂଆଦିଲ୍ଲୀର ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ଭାବନା। ଜାନୁଆରୀ 27 ତାରିଖରେ ଚୁକ୍ତି ନେଇ ଘୋଷଣା କରିବାର ସମ୍ଭାବନା ଅଛି। ଏମିତି ସୂଚନା ଦେଇଛନ୍ତି ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ। ସେ କହିଛନ୍ତି, ରୁଷର ତୈଳ କିଣୁଥିବାରୁ ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ଟାରିଫ ଲଗାଇଥିଲେ। ମୋଟ ଟାରିଫ 50% ହୋଇଥିଲା। ଏବେ ରୁଷକୁ ଭାରତ ତୈଳ କ୍ରୟ ହ୍ରାସ ପାଇଛି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ପାଇଁ ରୁଷର ଅର୍ଥବଳ କମାଇବା ଲାଗି ଆମେରିକା ଅତିରିକ୍ତ ଟାରିଫ ଲଗାଇଥିଲା। ତାହା ସଫଳ ହୋଇଥିଲା। ଆମେରିକା ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମ ସମ୍ମିଳନୀରେ ଯୋଗଦେବା ଅବସରରେ କହିଛନ୍ତି, ରୁଷରୁ ତୈଳ କିଣୁଥିବା ଦେଶଙ୍କ ଉପରେ 500% ଟାରିଫ ଲଗାଇବାକୁ ଆମେରିକା କଂଗ୍ରେସରେ ଆଲୋଚନା ସମୟରେ ଭାରତ ଉପରୁ ଟାରିଫ ହ୍ରାସ ନେଇ ସଂକେତ ମିଳିଥିବା ସ୍କଟ୍ ବେସେଣ୍ଟ କହିଛନ୍ତି। ପୂର୍ବରୁ ଅତିରିକ୍ତ ଟାରିଫ ଲାଗୁ ବେଳେ ଭାରତ କହିଥିଲା, ଦେଶର ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏବେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଘଟଣା ଉପରେ ନଜର ରଖାଯାଇଛି। ଚଳିତ ବର୍ଷ ଭାରତର ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ହେଉଛନ୍ତି ୟୁରୋପୀୟ ପରିଷଦର ସଭାପତି ଆଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ବା କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେଏନ୍। ଏହି ସମୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ବେଶ ଅଗ୍ରଗତି ହୋଇପାରେ। ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ୟୁରୋପୀୟ ସଂଘ ମଧ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କରିଛି। ୟୁରୋପର ଏହି ଦୁଇ ତୁଙ୍ଗ ନେତାଙ୍କ ନୂଆଦିଲ୍ଲୀ ଗସ୍ତ ଅବସରରେ ଉଚ୍ଚସ୍ତରୀୟ ଆଲୋଚନା ହେବ। ୟୁରୋପୀୟ ସଂଘ ଓ ଭାରତ ମଧ୍ୟରେ ଯାହା ଚୁକ୍ତି ହେବ, ତାହା ସବୁ ଚୁକ୍ତିର ଜନନୀ ହେବ ବୋଲି ଭନ୍ ଡେର୍ ଲେଏନ୍ ଓ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
ପରବର୍ତ୍ତୀ ଖବର।
ପ୍ରୟାଗରାଜରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସ୍ନାନକୁ ନେଇ ଚାଲିଥିବା ବିବାଦ ଉପରେ ବହୁଜନ ସମାଜ ପାର୍ଟି ବିଏସ୍ପିର ସଭାପତି ମାୟାବତୀ ପ୍ରଥମ ଥର ପାଇଁ ଖୋଲାଖୋଲି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ସମସ୍ତ ଧର୍ମରେ ପର୍ବ, ପ୍ରାର୍ଥନା ଓ ସ୍ନାନ ଭଳି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରଶାସନିକ ହସ୍ତକ୍ଷେପ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ପ୍ରଶାସନ ସହିତ ସଂଘର୍ଷ ପରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଗତ 6 ଦିନ ଧରି ଅନଶନରେ ବସିଛନ୍ତି। ମାୟାବତୀ କହିଛନ୍ତି, ଏପରି ଘଟଣା ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ମନରେ ଦୁଃଖ ଓ ଚିନ୍ତା ସୃଷ୍ଟି କରୁଛି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଧର୍ମକୁ ରାଜନୀତି ସହିତ ଓ ରାଜନୀତିକୁ ଧର୍ମ ସହିତ ଯୋଡ଼ିବାର ବିପଦ ସର୍ବଦା ରହିଥାଏ। ପ୍ରୟାଗରାଜରେ ସ୍ନାନକୁ ନେଇ ଚାଲିଥିବା ବିବାଦ ଏହାର ସଦ୍ୟତମ ଉଦାହରଣ। ଏପରି ପରିସ୍ଥିତିକୁ ଯେକୌଣସି ମୂଲ୍ୟରେ ଏଡ଼ାଇ ଦିଆଯିବା ଉଚିତ। ବିଏସ୍ପି ମୁଖ୍ୟ କହିଛନ୍ତି, ରାଜନେତାମାନେ ସେମାନଙ୍କର ସାମ୍ବିଧାନିକ ଦାୟିତ୍ୱକୁ ସଚୋଟତାର ସହିତ ପାଳନ କରିବା ଉଚିତ। ଦେଶର ସମ୍ବିଧାନ ଓ ଆଇନ ଜନସ୍ୱାର୍ଥ ତଥା କଲ୍ୟାଣକୁ ପ୍ରକୃତ ଜାତୀୟ କର୍ତ୍ତବ୍ୟ ଭାବରେ ସ୍ୱୀକାର କରେ। ତେଣୁ ରାଜନୀତିକୁ ଧର୍ମଠାରୁ ଓ ଧର୍ମକୁ ରାଜନୀତିଠାରୁ ଦୂରେଇ ରଖିବା ଅତ୍ୟନ୍ତ ଜରୁରୀ। ଯଦି ଏହା ସଠିକ ଉଦ୍ଦେଶ୍ୟ ଓ ନୀତି ସହିତ କରାଯାଏ, ତେବେ କୌଣସି ପ୍ରକାରର ଭେଦଭାବ ବିନା ସମଗ୍ର ସମାଜର ସାମାଜିକ, ରାଜନୈତିକ ଓ ଆର୍ଥିକ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ସମ୍ଭବ ହୋଇପାରିବ। ପ୍ରୟାଗରାଜରେ ସ୍ନାନକୁ ନେଇ ସୃଷ୍ଟି ହୋଇଥିବା ତିକ୍ତ ବିବାଦର ସମାଧାନ ପାରସ୍ପରିକ ସହମତିରେ ଯେତେ ଶୀଘ୍ର ହେବ ସେତେ ଭଲ। ଜାନୁଆରୀ 18 ତାରିଖରେ ମୌନ ଅମାବାସ୍ୟା ଦିନ। ଜାନୁଆରୀ 18 ତାରିଖରେ ମୌନୀ ଅମାବାସ୍ୟା ଦିନ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଓ ତାଙ୍କ ଅନୁଗାମୀମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ଯାଉଥିବା ସମୟରେ ପୋଲିସ ତାଙ୍କୁ ରୋକିଥିଲା। ପ୍ରଶାସନ କହିଥିଲା, ବିଶାଳ ବଡ଼ ଭିଡ଼ ମଧ୍ୟରେ ପାଲିକିରେ ବସି ଆଗକୁ ଯିବା ପାଇଁ ସେମାନଙ୍କର ଜିଦ୍ ମେଳାରେ ବିଶୃଙ୍ଖଳା ସୃଷ୍ଟି କରିଥିଲା।
ପରବର୍ତ୍ତୀ ଖବର।
କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବ ନାହିଁ। ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ବଛା ହେବେ ବୋଲି କେରଳ ପାଇଁ ଗଠିତ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେରଳରେ ଶାସକ ଏଲଡିଏଫ୍ ଏବଂ ବିଜେପିକୁ ପ୍ରତିହତ କରିବା ପାଇଁ କଂଗ୍ରେସ କୌଣସି ସୁଯୋଗ ହାତ କରିବାକୁ ଚାହୁଁନାହିଁ। କଂଗ୍ରେସର ଏଭଳି ନିଷ୍ପତ୍ତି ପଛରେ ଅଦୃଶ୍ୟ ଗୋଷ୍ଠୀ ବିବାଦ ରହିଛି। କେରଳ ବିଧାନସଭାର ବିରୋଧୀ ଦଳ ନେତା ଭିଡି ସତୀଶନ, ବରିଷ୍ଠ ନେତା ରମେଶ ଚେନିତାଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କେ କରୁଣାକରନଙ୍କ ପୁଅ କେ ମୁରଲୀଧରନ ପ୍ରମୁଖ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଅଛନ୍ତି। ଏହାଛଡ଼ା ପ୍ରଭାବଶାଳୀ ନେତା କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କର ଜୋରଦାର ଲବି ଅଛି। ଏପରିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଦଳର କେନ୍ଦ୍ରୀୟ ପଦପଦବୀ ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କ ପାଖରେ ବେଣୁଗୋପାଳ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ନେତାମାନଙ୍କର ସ୍ୱତନ୍ତ୍ର ଅନୁଗତ ଗୋଷ୍ଠୀ ଅଛି। ମାତ୍ର 2021ରେ ଗୋଷ୍ଠୀ ବିବାଦ ଯୋଗୁଁ ଶାସନ କ୍ଷମତାକୁ ଆସିବାରେ ବିଫଳ ହୋଇଥିବାରୁ ଏଥର ଯଥେଷ୍ଟ ସଜାଗ ଅଛି କଂଗ୍ରେସ। ଏଥିପାଇଁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାକୁ ଏବଂ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଇଛନ୍ତି। କେରଳରେ ସମସ୍ତ କଂଗ୍ରେସ ନେତାଙ୍କୁ ଏକାଠି କରିବା ପାଇଁ ରାହୁଲ ଏକ ପ୍ରକାରର ସଫଳ ହୋଇଥିଲେ।